2022ରେ ଏଠି ଉପନିର୍ବାଚନ ହେଇଥିଲା, ମନେ ଅଛି? 2022ରେ ଧାମନଗରର ଉପନିର୍ବାଚନ ହେଇଥିଲା। ଆପଣମାନେ ଜାଣିଛନ୍ତି କିଏ ଏ ନିର୍ବାଚନରେ ଜିତିଲେ, କିଏ ଜିତିଲେ ଆପଣମାନେ ଜାଣିଛନ୍ତି। ସେ ତାଙ୍କ ଜିତ ପଛରେ କିଏ ମଙ୍ଗ ଧରିଥିଲେ, ତାଙ୍କର ପ୍ରଚାର ପ୍ରସାରକୁ କୋଉ ନେତା ମଙ୍ଗ ଧରିଥିଲେ, ସେ ନେତାକୁ ବି ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି। ସେଇ ନେତା 2022 ଆପଣଙ୍କର ଇଲେକ୍ସନ କେବେ ହେଇଥିଲା? ନଭେମ୍ବର ମାସରେ ହେଇଥିଲା ବୋଧେ, ନଭେମ୍ବର ମାସରେ ହେଇଥିଲା, 3 ତାରିଖରେ ହେଇଥିଲା। ଅକ୍ଟୋବରରୁ ନଭେମ୍ବର ଭିତରେ ସେଇ ବ୍ୟକ୍ତି କିଏ ପ୍ରଚାରର ମଙ୍ଗ ଧରିଥିଲେ, ସେଇ ବ୍ୟକ୍ତି, ସେଇ ନେତା 5 ଥର ଆସିଥିଲେ ଧାମନଗର ନିର୍ବାଚନ ମଣ୍ଡଳୀ, 5 ଥର ଆସିଥିଲେ। ଶହେ ଶହେଟି ଗାଁକୁ ଗାଁରେ ବୁଲିଥିଲେ, ହଜାର ହଜାର ଲୋକଙ୍କୁ ଭେଟିଥିଲେ, ବାଇକରେ ଯାଇକି ପ୍ରଚାର କରିଥିଲେ, ଜିପରେ ଯାଇକି ପ୍ରଚାର କରିଥିଲେ, ପଦଯାତ୍ରା କରିକି ପ୍ରଚାର କରିଥିଲେ, ସବୁ ପ୍ରକାର ପ୍ରଚାର କଲେ। ଆଉ ଆପଣମାନଙ୍କୁ 100 କଣ୍ଟେ 100 200 ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମର ପ୍ରାର୍ଥୀ ଏଇଠି ନିର୍ବାଚନରେ ଜିତିବେ ମୁଁ ଏସବୁ ଆପଣମାନଙ୍କ ପାଇଁ କରିବି ବୋଲିକି ଗାଁରେ ଗାଁରେ ବୁଲିକି ସେ ବୁଲିକି କହିଥିଲେ। ଏବେ କେତେ ମାସ ହେଲା, ପାଖାପାଖି ବର୍ଷ ହବାର ଅଛି। ଆପଣମାନଙ୍କ ଆଶୀର୍ବାଦରୁ କୋଉ ପ୍ରାର୍ଥୀ ଜିତିଲେ, କିଏ ସେ ତାଙ୍କର ପ୍ରଚାର ପାଇଁ ମଙ୍ଗ ଧରିଥିଲେ, ସେ ଆପଣଙ୍କର ଅଞ୍ଚଳକୁ ମାସ ଭିତରେ 5 ଥର ଆସିଥିଲେ ପ୍ରଚାରରେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି, ଆସୁନାହିଁ ଥିଲେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ। ଏଇଟା ହଉଛି ଭୋଟ ପାଇଁ ରାଜନୀତି କରିବା ଲୋକଙ୍କର ପ୍ରକୃତ ଚେହେରା। ଆପଣମାନେ ଚିହ୍ନିବାର ଅଛି ଭୋଟ ପାଇଁ ରାଜନୀତି କିଏ କରିବେ, ତାଙ୍କର ପ୍ରକୃତ ଚେହେରା ଅଛି। ସେ ଭୋଟ କେବେ ହେବ, 5 ଥର କଣ 10 ଥର ଆସିବେ, ଆପଣଙ୍କ ଗାଁକୁ ଆସିବେ, ଆପଣଙ୍କର ଘରକୁ ଆସିବେ, ସବୁ ପ୍ରକାର କଥା କହିବେ, କିନ୍ତୁ ଭୋଟ ସରିଲା ପରେ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ପର୍ଯ୍ୟନ୍ତ ଆସିବେ ନାହିଁ। ସେ ବ୍ୟକ୍ତି ଏବେ 10 ମାସ ଭିତରେ 100 ଥର ଓଡ଼ିଶା ଆସୁଛନ୍ତି, 100 ଥର ଓଡ଼ିଶା ଆସୁଛନ୍ତି, କିନ୍ତୁ ଧାମନଗରକୁ ଭୁଲିଗଲେ।